ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଗଣିତ ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ଗଣିତ ଖେଳ ବହିର ମିଶାଣ କରିବା ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟର 5ଟି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପୂର୍ବ ଶ୍ରେଣୀରେ ଆମେ କାଠି ସାହାଯ୍ୟରେ ମିଶାଣ କରିଥିଲେ। ଆଜି ଆମେ ଏହି ଅଭ୍ୟାସ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ କାଠି ସାହାଯ୍ୟରେ କରିବା। ନମ୍ବର 1 ଦେଖ, ଖାଲି ସ୍ଥାନରେ ଯୋଗଫଳ ଲେଖ। 25 ଆଉ 34। 25 କେତେ ଦଶକ କେତେ ଏକକ? 2 ଦଶକ 5 ଏକକ। 34 3 ଦଶକ 4 ଏକକ। ଆମେ ଏହାକୁ ସାରଣୀରେ ଲେଖି ମଧ୍ୟ ମିଶାଣ କରିପାରିବା, ଆଉ ଏଇଠି ଆମେ ତାର ଯୋଗଫଳ ଲେଖିପାରିବା। ଆମେ ପ୍ରଥମେ ଦେଖ କାଠି ସାହାଯ୍ୟରେ ମିଶାଣ କରିବା। 25 କେତେ ଦଶକ? 2 ଦଶକ। 2ଟି 10 ଟିକିଆ ବିଡ଼ା ଆମେ ନେବା, ଆଉ 5 ଏକକ ଗୋଟିକିଆ କାଠି 5ଟି ନେବା। ଆଉ 34, 34 କେତେ ଦଶକ? 3 ଦଶକ। 3ଟି 10 ଟିକିଆ ବିଡ଼ା ନେବା, 3 ଦଶ ହେବ। ଆଉ 34, 4ଟି ଗୋଟିକିଆ କାଠି ନେବା। କେତୋଟି ଗୋଟିକିଆ କାଠି ହେଲା ଦେଖ, ଏକାଠି ରଖିବା। 5 ଆଉ 4 9 ହେଲା। ଆଉ 10 ଟିକିଆ କାଠି କେତେ ବିଡ଼ା ହେଲା? 1 2 3 4 5, 5 ବିଡ଼ା ହେଲା। 5 ବିଡ଼ା ମାନେ 5ଟି 10 50 ଆଉ 9 କେତେ ହେଲା? 59, 5 ଦଶକ 9 ଏକକ। ଏହିପରି ଆମେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏହିପରି ତୁମେ ଯଦି ବୁଝିପାରିବ ନାହିଁ, ତାହେଲେ କାଠି ସାହାଯ୍ୟରେ କରିପାରିବ। ଏକକ ସ୍ଥାନର ଅଙ୍କକୁ ପ୍ରଥମେ ଆମେ ମିଶାଇବା, 5 ଆଉ 4 9। ତାପରେ ଦଶକ ସ୍ଥାନର ଅଙ୍କ ମିଶାଇବା, 3 2 5। କାଠିରେ ମଧ୍ୟ 5 ଦଶକ ହେଇଥିଲା ଆଉ 9 ଏକକ ହେଇଥିଲା, 5 ଦଶକ 9 ଏକକ 59। ଖ ଦେଖ, 41, 4 ଦଶକ 1 ଏକକ, 5 ଦଶକ 8 ଏକକ। 8 ଆଉ 1 ମିଶିଲେ 8ଟି କାଠି ଗୋଟିଏ କାଠି ମିଶିଲା 9। 5 ଆଉ 4 5 10, 5ଟି 10 ଟିକିଆ ବିଡ଼ା 4ଟି 10 ଟିକିଆ ବିଡ଼ା ମିଶିଲେ ହେଲା 9। ଅତଏବ 9 ଦଶକ 9 ଏକକ 99 ହେଲା। ଏଇଠି ଏକକ ସ୍ଥାନରେ 0 ଅଛି ଆଉ 9 ଅଛି। 9 ଆଉ 0 ମିଶିଲେ କେତେ ହେବ? 9ରେ 0 ମିଶିଲେ କେତେ ହେବ? 0ର ମୂଲ୍ୟ କିଛି ନାହିଁ, ଅତଏବ ସେହି 9 ଏକା ହେବ। ଅତଏବ 9 ଲେଖିବା ଆଉ ଦଶକ ସ୍ଥାନରେ 6 2 8 ଲେଖିବା। 8 ଦଶକ 9 ଏକକ 89 ହେଲା। 9 ଆଉ 6 2 8, 8 ଦଶକ 9 ଏକକ 89। ତାପରେ ହେଲା 25 ଆଉ 30, 25 2 ଦଶକ 5 ଏକକ, 3 ଦଶ 0 30, 0 ଏକକ ସ୍ଥାନରେ 0 5 ମିଶିଲେ ହେଲା 0ର ମୂଲ୍ୟ ନାହିଁ, ତେଣୁ 5 ଆଉ 3 ଆଉ 2 5, 5 ଦଶକ 5 ଏକକ 55। ତାପରେ 9 ଆଉ 4, ଏକକ ସ୍ଥାନରେ 9 ଅଛି ଆଉ 4, 9 ଆଉ 4 ମିଶିଲେ କେତେ ହେବ? 10 11 12 13, 13 ହେଇଗଲା। ଏହି 13 ଏଇ ଘରେ ରହିବ କି ନାହିଁ? ଆମେ ଏକକ ସ୍ଥାନର ଅଙ୍କକୁ ଆଣିବା। ଏଇଠି ହେଲା 3, ଆଉ କେତେ ରହିଗଲା? 1 10 ରହିଗଲା। 1 10କୁ ଆମେ ଏଇ ଦଶକ ସ୍ଥାନରେ ମିଶାଣ କରିବା। 5 3 8 ଆଉ 1 ମିଶିଲେ 9। ଅତଏବ କେତେ ହେଲା? 9 ଦଶକ 3 ଏକକ 93।
ତାପରେ 77 ଆଉ 16, 7 ଆଉ 6 ଏକକ ସ୍ଥାନରେ ଅଛି। 7 ଆଉ 6 କେତେ ହେଲା? 7ରେ 6 ମିଶିଲେ 8, 9, 10, 11, 12, 13। 13 ହେଲା। ପୁଣି ଏଇଠି 13, 13ର 13 ଗୋଟିଏ ସ୍ଥାନରେ 13 ରହିପାରିବ ନାହିଁ। ଏକକ ସ୍ଥାନରେ 1 ଆଉ 3 ରହିଲା, 1 ଦଶକ ସ୍ଥାନରେ, 3 ଏକକ ସ୍ଥାନରେ। ଅତଏବ ଏହି ଏକକ ସ୍ଥାନର 3କୁ ଆମେ ଏହି ଏକକ ସ୍ଥାନରେ ଲେଖିବା ଆଉ ଏଇ 1 ଯାଇ ଏହି ଦଶକ ସ୍ଥାନରେ ମିଶିଯିବ। 7 1 8 1 9, 9 ଦଶକ 3 ଏକକ 93। 2 ନମ୍ବର ଦେଖ, ଏଇଟା ମଧ୍ୟ ମିଶାଣ। ଏଇଟା ଦୁଇଟି ଲେଖାଏଁ ସଂଖ୍ୟାର ମିଶାଣ ଥିଲା, ଏଇଟା ତିନିଟି ଲେଖାଏଁ ସଂଖ୍ୟାର ମିଶାଣ ଅଛି। ଅତଏବ 3 ଦଶକ 2 ଏକକ, 1 ଦଶକ 5 ଏକକ, 2 ଦଶକ 1 ଏକକ। ଏକକ ଘରେ କେତେ ଅଛି? 2, 5, 1। ଆମେ ମିଶେଇବା। 2ରେ 5 ମିଶିଲେ କେତେ? 5 2 7, 7 ଆଉ 1 8, 8 ଏଇଠି ଲେଖିଦେବା। 3 ଦଶକ ଘରେ 3 ଅଛି, 1 ଅଛି, 2 ଅଛି। 3 1 4 ଆଉ 2 6, 6 ଦଶକ 8 ଏକକ 68। ଆମେ ବିନା କାଠି ସାହାଯ୍ୟରେ ମଧ୍ୟ ମିଶାଣ କରିପାରିବା। 1 ଦଶକ 1 ଏକକ, 1 ଦଶକ 0, 6 ଦଶକ 5 ଏକକ। ଆମେ ଏହି ଏକକ ଘର ସଂଖ୍ୟା ପ୍ରଥମେ ମିଶାଣ କରିବା। 5, 5ରେ 0 ମିଶିଲେ କେତେ ହେବ? ସେହି ଏକା 5, ଆଉ 1 ମିଶିଲେ 6, 6 ଏଇଠି ଲେଖିଦେବା। ଏକକ ଅଙ୍କ ଖାଲି ଯଦି ରହୁଛି 9 ପର୍ଯ୍ୟନ୍ତ, ଆମେ ସେଇଠି ଲେଖିଦେବା। 9 ପରେ ଯଦି 10ରୁ ଅଧିକ ହେଲା, ଆମେ ସେହି ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ ଏଇଠି ଲେଖିବା ଆଉ ସେଇ ଦଶକ ସ୍ଥାନର ଅଙ୍କକୁ ଦଶକ ସ୍ଥାନରେ ମିଶାଣ କରିବା। ଦଶକ ସ୍ଥାନରେ କେତେ ଅଛି? 1 1 6, 1 1 2, 6 2 8, 8 ଦଶକ 6 ଏକକ 86। 2 ଦଶକ 2 ଏକକ 22, 6, 5 ଦଶକ 1 ଏକକ 51। ତୁମକୁ ଯଦି ଏକକ ଅଙ୍କ କେବଳ ଦେଇଥିବ, ତାହେଲେ ତୁମେ ଏକକ ସ୍ଥାନର ପାଖରେ ତୁମେ ଲେଖିବ। ଆଉ 6କୁ ଯଦି ଆମେ ଏପଟେ ଲେଖିଦେବା ଆଉ ମିଶାଣ କରିବା, ଭୁଲ ହେଇଯିବ। 6 2 8, 8 ଆଉ 1 9, ଆଉ 5 ଆଉ 2 7, 7 ଦଶକ 9 ଏକକ 79। ଏଇଠି 33ରେ 3 ଏକକ ସ୍ଥାନରେ ଅଛି, 12ରେ 2 ଏକକ ସ୍ଥାନରେ, 24ରେ 4 ଏକକ ସ୍ଥାନରେ। 3 ଆଉ 2 ଏହି ଗାର ଦେଇ ବି ଆମେ କରିପାରିବା ଏହିପରି। 3 ଆଉ 2 5, 5 4 9, ଏଇଠି 9 ଲେଖିବା। ଆଉ ଦଶକ ସ୍ଥାନର 3 1 4, 4 2 6, 6 ଦଶକ 9 ଏକକ 69। ଏଇଠି ଦେଖ, ଏକକ ସ୍ଥାନରେ ଗୋଟିଏ 1 ଅଛି, ଆଉ 13ରେ 3 ଅଛି, 62ରେ 2 ଅଛି। ଏହିପରି ତୁମେ ଗାର ଦେଇ ମଧ୍ୟ କରିପାରିବ। ପେନସିଲରେ ଦେବ, ଭୁଲ ହେଲେ ମଧ୍ୟ ତାହା ତୁମେ ଲିଭେଇ ପାରିବ। 3 ଆଉ 1 4, 4 2 6, 6 ଆଉ 1 7, 76 ହେଲା। 7 ଦଶକ 6 ଏକକ 76। ଏଇଠି ଦେଖ, 9, 9କୁ ଏପଟେ ଲେଖିଦେଇଛି, ଏଇଠି ରହିବ 9, କେବଳ 9 ଅଛି, ଏଇଠି ରହିବ। ଯଦି 0 ଏଇଠି ଥାନ୍ତା, 90 ଏଇଠି ରହିଥାନ୍ତା। ଏଇ 9ଟା ଏଇପଟେ ରହିବ, ଏଇଠି ରହିବ ନାହିଁ। 9 ଆଉ 5 ଆମେ ଗାର ଦେବା। 3 4 5 6 7 8 9, 5 1 2 3 4 5, 4 1 2 3 4 ଗଣିବା। 9, 10, 11, 12, 13, 14, 15, 16, 17, 18, 18 ହେଇଗଲା। 18ର ଦୁଇଟି ଲେଖିପାରିବା ଏକକ ସ୍ଥାନରେ ନା? ଏହି 8କୁ ଆମେ ଏଇଠିକୁ ଆଣିବା। କେତେ ରହିଲା ଦଶକ ସ୍ଥାନରେ? 1। 1 ଯାଇ ଏଇଠି ଦଶକ ସ୍ଥାନରେ ମିଶିବ। 1 1 2, 2 2 4, 48, 4 ଦଶକ 8 ଏକକ। ତାପରେ ଦେଖ, 3 ନମ୍ବର ଉଦାହରଣ ଦେଖି ଖାଲି ଘର ପୂରଣ କର।
48 ଆଉ 16 ମିଶାଇ ଦେଲା, 64 ହେଲା। ଏଇଠି ଗୋଟିଏ ତୁମକୁ ଫୁଲ ଦେଇଛି। ସେଇ ଫୁଲରେ ତୁମର ଏଇ 48ରେ 16 ମିଶିଲେ 64 ହେଉଛି। ସେହିପରି ତୁମେ 19କୁ ମିଶାବ 25, 29, 43, 44 ଆଉ 18, ଏହିପରି ସବୁ ଅଲଗା ଅଲଗା ମିଶାଣ କରି ତାର ଫଳ ଏଇଠି ଲେଖିବ, ଯୋଗଫଳ। 48 ଆଉ 19କୁ ଆମେ ମିଶାଇବା। 48, 19 ଯୋଗ କରିବା। 8 ଆଉ 9 ମିଶିଲେ କେତେ ହେବ? ତମେ ଏହିପରି ଏଇଟା ମଧ୍ୟ ତୁମେ ଗାର ଦେଇ ମିଶାଇ ପାରିବ। 4, 5, 6, 7, 8, 1, 2, 3, 4, 5, 6, 7, 8, 9। 8 ପରେ ଗଣିବା। 9, 10, 11, 12, 13, 14, 15, 16, 17। 17 ହେଲା। 17ର ଆମେ କେଉଁ ସଂଖ୍ୟାକୁ ଲେଖିବା? 1କୁ ଲେଖିଲେ ଭୁଲ ହେଇଯିବ। ସବୁବେଳେ ତୁମେ ଏହି ଜିନିଷକୁ ଲକ୍ଷ୍ୟ ରଖୁଥିବ। 7କୁ ଆଣିକରି ଏଇଠି ରଖିବ। 4, 1, 5, ଆଉ ଏଇ 1ଟି ଯାଇକରି ଏଇଠି ମିଶିଯିବ। 4, 5, 1, 6, 67 ହେଲା। ଅତଏବ ଆମେ ଏହି କୋଠରୀରେ 67 ବୋଲିକରି ଲେଖିବା। 48 ଆଉ 25, 48 ଆଉ 29, ତୁମେ ଏହିପରି ସବୁ ମିଶାଣ କରି ଏଇଠି ଲେଖିବ। ମୁଁ ଗୋଟିଏ ତୁମକୁ ଲେଖିଦେଲି, ତୁମେ ବାକି ସବୁ ନିଜେ ଲେଖିବ। ନମ୍ବର 4 ଦେଖ, ବିଲେଇ କେଉଁ ସଂଖ୍ୟା ଲେଖିବା ପରେ ମାଛକୁ ଖାଇପାରିବ? ତୁମକୁ ଗୋଟିଏ ଟେବୁଲ ଦେଇଛି। ସେଇ ଟେବୁଲରେ ଗଣି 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 ବିଲେଇ ଯାଉଛି, ଆଉ ଏଇ ଲାଷ୍ଟରେ, ଏଇ ଶେଷରେ କେଉଁ ସଂଖ୍ୟାଟି ହେବ ଆମେ ଲେଖିବା। ତାପରେ ବିଲେଇ ମାଛଟିକୁ ଖାଇବ। ଏଇଠି ଲକ୍ଷ୍ୟ କର, 5 ଆଉ 5 ମିଶିକରି 10 ହେଇଛି। 5 ଆଉ 5, 5 ଯୋଗ 5 10। 5ରେ କେତେ ମିଶିଲେ 9 ହେବ? 5ରେ ଆମେ ଗଣିବା, 6, 7, 8, 9, କେତେ ହେଲା? 4। 4 ମିଶିଲେ 9 ହେବ। ଆମେ ଏଇଠି 4 ଲେଖିବା, 9 ହେଲା। ତାପରେ ଦେଖ, 10 ଆଉ 9 ମିଶି ଏଇଠି 19 ହେଇଛି। ଏଇଠି ଆମେ କେତେ ଲେଖିଲେ 9ରେ 12 ହେବ? 9 ପରେ 10, 11, 12, କେତେଟି ହେଲା? 3। ଆମେ ଏଇଠି 3 ଲେଖିବା। ତାପରେ ଦେଖ, 19 ଆଉ 12 ମିଶିଲେ କେତେ ହେବ? ଏଇଠି 19 ଆଉ 12, 9 ଆଉ 2, ଏକକ ସ୍ଥାନର ଅଙ୍କକୁ ଆମେ ପ୍ରଥମେ ମିଶାଇବା। 9 2 11, 1 ରଖିବା। ହାତକୁ 1 ଆଣିଲା। ଆମେ ଦଶକ ସ୍ଥାନରେ ମିଶାଇବା। 1 1 2 1 3, ଏଇଠି ଆମେ 31 ଲେଖିବା। 31 ଆଉ 25କୁ ଏବେ ମିଶାଇବା। 31, 25, ଏକକ ସ୍ଥାନରେ ଗୋଟିଏ ଗାର ଦେବା 1 ପାଇଁ, 5 ପାଇଁ 1 2 3 4 5ଟି ଗାର ଦେବା। 5 ଆଉ 1 ମିଶିଲେ 6, 3 ଆଉ 2 ମିଶିଲେ 5, କେତେ ହେଲା? 56। 31, 25 ଆମେ ମିଶାଣ କଲେ ଏଇଠି ହେଲା 56। ଏବେ ଆମେ 56 ଆଉ 37 ମିଶାଇବା, ଏଇଠି କେତେ ହେବ ଜାଣିବା। 56 ଆଉ 37, ଏଇଠି ଲେଖିବା 56 37। 6 ପାଇଁ 6ଟି ଗାର ଦେବା, 7 ପାଇଁ 7ଟି ଗାର ଦେବା, ଗଣିବା। 6 7 8 9 10 11 12 13, 13 ହେଲା। 13ର 3କୁ ଆଣି ଏଇଠି ଲେଖିବା, ଆଉ 1 ଏଇଠି ମିଶାଇ ଦେବା। 5 1 6 3 9, କେତେ ହେଲା? 93 ହେଲା। ଅତଏବ ଆମେ ଏଇଠି 93 ଲେଖିବା। ବାକି ସ୍ଥାନରେ ଆମକୁ ଲେଖିବାକୁ କିଛି ଦରକାର ନାହିଁ। ତେଣୁ 93 ଯେତେବେଳେ ସେ ଗଣିକରି ଆସିବ, 9 ଦଶକ 3 ଏକକ 93, ତାପରେ ମାଛକୁ ସେ ବିଲେଇଟା ଖାଇପାରିବ। ଏବେ ଦେଖ ନମ୍ବର 5, ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ମିଶାଣ କରି ଦେଖାଅ। ଏଇଟା ଗୋଟେ ରେଲ ଡବା ଦେଖୁଛ, ରେଲଗାଡ଼ି ଡବା ମାନେ ଅଛି। ପ୍ରତ୍ୟେକ ଡବାରେ କେତେ କେତେ ଜଣ ଲୋକ ରହିଛନ୍ତି ଲେଖା ହେଇଛି। ପ୍ରଥମ ଡବାରେ 54 ଜଣ, ଦ୍ୱିତୀୟ ଡବାରେ 31 ଜଣ, ତୃତୀୟ ଡବାରେ 35 ଜଣ, ଚତୁର୍ଥ ଡବାରେ 42 ଜଣ, ପଞ୍ଚମ ଡବାରେ 52 ଜଣ, ଷଷ୍ଠ ଡବାରେ 24 ଜଣ। ଏହିପରି ପ୍ରତ୍ୟେକ ଡବାରେ ରହିଛନ୍ତି। ଆମକୁ ପ୍ରଶ୍ନ ଦେଖି ଉତ୍ତର ଲେଖିବାକୁ ପଡ଼ିବ। ପ୍ରଥମ ଓ ଦ୍ୱିତୀୟ ଡବାରେ କେତେ ଜଣ ବସିଛନ୍ତି? ପ୍ରଥମ ଡବାରେ 54, ଦ୍ୱିତୀୟ ଡବାରେ 31, ଆମେ ମିଶାଣ କଲେ 85 ହେଲା। ତୃତୀୟ ଆଉ ଚତୁର୍ଥ ଡବାର ଲୋକ ସଂଖ୍ୟାକୁ ଆମକୁ ମିଶାଇବାକୁ ପଡ଼ିବ। ତୃତୀୟ ଡବାରେ କେତେ? 55। ଚତୁର୍ଥ ଡବାରେ କେତେ? 42। 55କୁ ଆଉ 42କୁ ଆମକୁ ମିଶାଣ କରିବାକୁ ପଡ଼ିବ। 55, 42। ତୁମେ ରଫ୍ ଖାତା ରଖିଥିବ ଆଉ ସବୁବେଳେ ମିଶାଣ କରୁଥିବ, ନହେଲେ ତୁମେ ଭୁଲ କରି ହେଇଯିବ। 5 5ଟି ଗାର ଦେବା, 2ଟି ଗାର ଦେବା, 5 ପରେ 6 7, 7 ହେଲା। ଆଉ 5 ଆଉ 4 ଏପଟେ ବି ଗାର ଦେଇପାରିବ। 4 5, 1 2 3 4 5 6 7 8 9, କେତେ ହେଲା? 97, 9.7 ଏକକ 97। ତାହେଲେ ଆମର ତୃତୀୟ ଆଉ ଚତୁର୍ଥ ଡବାରେ 97 ଜଣ ବସିଛନ୍ତି। ପଞ୍ଚମ ଆଉ ଷଷ୍ଠ ଡବା, ପଞ୍ଚମ ଡବାରେ 52 ଜଣ, ଷଷ୍ଠ ଡବାରେ 24 ଜଣ। ଏଇଠି ଲେଖିବା ଆମେ 52 ଆଉ 24। 52 ଆଉ 24କୁ ମିଶାଣ କରିବା। 52 24, 4 4 ଆଉ 2 4 5 6, 5 ଆଉ 2 7। ଛୋଟ ସଂଖ୍ୟା ହେଇଥିଲେ ଆମକୁ ଗାର ନ ଦେଇ ମଧ୍ୟ ଆମେ ଗଣିପାରିବା। 76, 7.6 ଏକକ 76 ଲେଖିବା। 76 ଜଣ ବସିଛନ୍ତି। ପ୍ରଥମ ଆଉ ଷଷ୍ଠ ଡବାରେ କେତେ ଜଣ ବସିଛନ୍ତି? ପ୍ରଥମ ଡବାରେ 54, ଷଷ୍ଠ ଡବାରେ 52। ଆମେ ଏଇଠି 54 ଆଉ 52 ଲେଖିବା। 54 ଆଉ 52କୁ ପୁଣି ମିଶାଣ କରିବା। 4 2 6 5 5 10, 106। 106କୁ ଆମେ ଏଇଠି ଲେଖିବା, 106 ଜଣ ହେଲେ। ତାପରେ କହିଛି ପ୍ରଥମ ଓ ଦ୍ୱିତୀୟ ଡବାରେ କେତେ ଜଣ? ପ୍ରଥମ ଡବାରେ କେତେ? 54। ଆଉ ଦ୍ୱିତୀୟ, ପ୍ରଥମ ଆଉ ଦ୍ୱିତୀୟ ପ୍ରଥମେ ମଧ୍ୟ ଦେଇଛି ଦେଖ କରେ, ପ୍ରଥମ ଓ ଦ୍ୱିତୀୟ ଡବାରେ ମିଶି କେତେ ଜଣ, ଉଁରେ ବି ଦେଇଦେଇଛି ପ୍ରଥମ ଓ ଦ୍ୱିତୀୟ ଡବାରେ ମିଶି କେତେ ଜଣ। ଆମେ ପ୍ରଥମ ଡବାରେ ଯେଉଁ ଲେଖା ହେଇଛି ଲେଖିଦେଲେ ବି ହେଇଯିବ। 54 ଆଉ 31, 54 ଆଉ 31 କେତେ ହେଇଥିଲା? 4 1 5, 5 3 8, 85। 85 ଜଣ ବସିଛନ୍ତି। ଏହିପରି ଆମେ ମିଶାଣ ଗୁଡ଼ିକ କରିପାରିବା। ତୁମେ କାଠି ନ ନେଲେ ମଧ୍ୟ ଗାର ଦେଇ ମଧ୍ୟ ମିଶାଣ କରିପାରିବ। ତାହେଲେ ଆଜି ଆମେ 5ଟି ପ୍ରଶ୍ନର ଉତ୍ତର ଜାଣିଲେ। ଆମେ 6ରୁ ପୁଣି 10 ନମ୍ବର ପର୍ଯ୍ୟନ୍ତ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।